ନିଶ୍ଚିତ ଭାବରେ ଇଏ ଗୋଟେ ଦୁର୍ଭାଗ୍ୟଜନକ କଥା। ଆପଣମାନେ ଜାଣିଛନ୍ତି, 1 ତାରିଖ, ଜୁନ୍ 1 ତାରିଖ ଠାରୁ ଜମରଡି ସ୍ୱାସ୍ଥ୍ୟ କେନ୍ଦ୍ରକୁ ଗୋଟେ NGO, ଅନାମଧେୟ NGO ହାତକୁ ଟେକି ଦିଆହେଇଛି। ଇଏ ଗୋଟେ ଚିନ୍ତାର ବିଷୟ, ଚେତନାର ବିଷୟ ଏବଂ ଗୋଟେ ପରିତାପର ବିଷୟ। ଇଏ ପାଞ୍ଚଟା ଉପାନ୍ତ ଅଞ୍ଚଳ, ପାଞ୍ଚଟା ପଞ୍ଚାୟତର ଆଦିବାସୀ ଭାଇ ଭଉଣୀମାନଙ୍କୁ ଏବଂ ଜନସାଧାରଣଙ୍କୁ ଗୋଟେ ସରକାରଙ୍କ ତରଫରୁ ଗୋଟେ ଯଦି ଆମେ କହିବା ପ୍ରହସନ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଏବଂ ଦୁଃଖର କଥା, 22 ଦିନ ବିତିଗଲା ପରେ ମୁଁ ଧନ୍ୟବାଦ ଦେବି ସେ ଅଞ୍ଚଳର ଲୋକ ପ୍ରତିନିଧି ବି, ସରପଞ୍ଚ, ସମିତି ମେମ୍ବର ଠାରୁ ଆରମ୍ଭ କରି ବିଭିନ୍ନ ସଂଗଠନ ଏବଂ ଖାସ କରି ମାଆମାନେ ଦୀର୍ଘ 22 ଦିନ ହେଇଗଲା ଆନ୍ଦୋଳନ ଜାରି ରଖିଛନ୍ତି ସେ NGOକୁ ହଟେଇବା ପାଇଁ। ଏଇଠି ଆମେ ଏ ଡବଲ ଇଞ୍ଜିନ୍ ନାଁରେ ସରକାରକୁ, ଓଡ଼ିଆ ଅସ୍ମିତା ଦ୍ୱାହି ଦେଇକି ଆସିଥିବା ସରକାରକୁ ଏଇଠି ପ୍ରଶ୍ନ କରିବାକୁ ଚାହୁଁ ଯେ ଗୋଟିଏ ସ୍ୱାସ୍ଥ୍ୟ ସେବା ଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ସେବାକୁ କେଉଁଭଳି ଭାବରେ ଲୋକଙ୍କ ସହିତ ଖେଳ ଖେଳୁଛନ୍ତି। ଯଦି ସରକାର ଚାହୁଁଛନ୍ତି ଗୋଟେ NGOକୁ ବିଭିନ୍ନ କେଉଁ ସଂସ୍ଥାରେ ପ୍ରୟୋଗ କରିବା ପାଇଁ, ତାହେଲେ ମୁଁ ନିବେଦନ କରିବି, ଯେଉଁଠି ଇଏ ସରକାରର ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏବଂ ବିଧାୟକ ସାଂସଦମାନେ ଅଛନ୍ତି, ପ୍ରଥମେ NGO ସଂସ୍ଥା ତାଙ୍କ ପାଖରେ ଯାଇ ଟ୍ରିଟମେଣ୍ଟ ଆରମ୍ଭ କରନ୍ତୁ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଆସିକି ଜମଡି ସ୍ୱାସ୍ଥ୍ୟ କେନ୍ଦ୍ରରେ ତାଙ୍କର ସେବା ପ୍ରଦାନ କରିବେ। ମୁଁ ଏଇଠି ବିଜୁ ଜନତା ଦଳ ହିସାବରେ ପୁରା ଦୃଢ଼ ନିନ୍ଦା କରୁଛୁ ଯେ ସରକାର ଆଗାମୀ ଦିନେ ଯେଉଁ NGO ସଂସ୍ଥାକୁ ଏଠି ପ୍ରମୋଟ୍ କରିଛନ୍ତି ସ୍ୱାସ୍ଥ୍ୟ ସେବା ଦେବା ପାଇଁ, ତାକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ ଏବଂ ଯେଉଁଭଳି ପୂର୍ବବତ 52 ମସିହା ଠାରୁ ଆଜି ପର୍ଯ୍ୟନ୍ତ ଯେଉଁ ସରକାର ଆସିଲେ ମଧ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସରକାରୀ ହିସାବରେ ଚଲାଉଥିଲେ, ସେ ତାକୁ ପୁନର୍ଜୀବିତ କରନ୍ତୁ ଏବଂ NGOକୁ ତୁରନ୍ତ ହଟାନ୍ତୁ। ଯଦି ଆଗାମୀ ଦିନରେ NGOକୁ ନ ହଟାଯାଏ, ତାହେଲେ ଆପଣମାନେ ଦେଖୁଛନ୍ତି ଆଜି ଶହ ଶହ ଅଞ୍ଚଳର ଆଦିବାସୀମାନେ, ଭାଇ ଭଉଣୀମାନେ, ମାଆମାନେ, ବିଭିନ୍ନ ସଂଗଠନର ବନ୍ଧୁମାନେ ଏଠିକି ଆସିଛନ୍ତି ଏବଂ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଯେ ପର୍ଯ୍ୟନ୍ତ ଇଏ ଆନ୍ଦୋଳନ ଆମର ସରକାର ଗ୍ରହଣ ନ କରିଛନ୍ତି ଏବଂ ଆମକୁ ନ୍ୟାୟ ପ୍ରଦାନ ନ କରିଛନ୍ତି, ଅଞ୍ଚଳବାସୀଙ୍କୁ ନ୍ୟାୟ ପ୍ରଦାନ ନ କରିଛନ୍ତି, ଆମେ ଆନ୍ଦୋଳନକୁ ଜାରି ରଖିବୁ ଏବଂ ଆଗାମୀ ଦିନରେ ଯାହା ପରିସ୍ଥିତି ସୃଷ୍ଟି ହେବ। ଆଜି ସ୍କୁଲ ଖୋଲା ଯାଉଛି, ସ୍କୁଲରେ ପିଲାମାନେ, ଶହ ଶହ ପିଲାମାନେ ଆସି ହଷ୍ଟେଲରେ ରହିବେ। ଜ୍ୱର, ମୁଣ୍ଡ ବଥା ହେଲେ ସେଥିପାଇଁ ଦାୟୀ ରହିବ କିଏ? ତେଣୁ ଏଥିପାଇଁ ଏ ସରକାର, ଏଠି ପ୍ରତିନିଧିତ୍ୱ କରୁଥିବା ବିଧାୟକ, ସାଂସଦ, ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଏଥିପାଇଁ ଦାୟୀ ରହିବେ ଏବଂ ଅଞ୍ଚଳବାସୀଙ୍କର ଯାହା ବି ଘଟଣା ଦୁର୍ଘଟଣା ଘଟିବ, ସେଥିପାଇଁ ସରକାର ଦାୟୀ ରହିବେ। ଏବଂ ଆମେ ମଧ୍ୟ ବିଜୁ ଜନତା ଦଳ ତରଫରୁ ବିଭିନ୍ନ ସଂଗଠନ ମାଧ୍ୟମରୁ ନିବେଦନ କରିବୁ, ସରକାରକୁ ତୁରନ୍ତ ଏ ପ୍ରହସନକୁ ବନ୍ଦ କରନ୍ତୁ, ପୂର୍ବବତ ଏବଂ ସରକାରୀ ଡାକ୍ତରଖାନାକୁ ଚାଲୁ ରଖନ୍ତୁ। ଯେପର୍ଯ୍ୟନ୍ତ ଚାଲୁ ନ ରଖିବେ, ସେ ପର୍ଯ୍ୟନ୍ତ ଆଗାମୀ ଦିନରେ ଯାହା ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ସରକାର ଦାୟୀ ରହିବେ।
ସ୍ୱାସ୍ଥ୍ୟ କେନ୍ଦ୍ରକୁ ପ୍ରାଇଭେଟ ଲୋକଙ୍କ ହାତରେ ଟେକିଦେଲେ କ'ଣ ଅବସ୍ଥା କଟକ, ଭୁବନେଶ୍ୱର ଆପଣମାନେ ଅନୁଭବ କରୁଛନ୍ତି, ପେପର ଫେପର ଆପଣ ବାହାର କରୁଛନ୍ତି। ଏ ସ୍ୱାସ୍ଥ୍ୟ କେନ୍ଦ୍ର କେଉଁ ଆଉ 1952 ମସିହାରୁ ଚାଲି ଆସିଛି। 1952 ମସିହାର ନିଷ୍ପତ୍ତିକୁ ଏମାନେ କାହିଁକି ଏ ପ୍ରକାର ଭାବରେ ଗୋଟେ ବେପାର ବାଣିଜ୍ୟ କରିବା ନାଁରେ କେଉଁ NGO କ'ଣ ତାଙ୍କୁ ଅଧିକା ପଇସା ଦେଇଦେବ ବୋଲି ରାଜ୍ୟ ସରକାର ହାତରୁ ଛାଡ଼ିଦେବେ? ତାହେଲେ କାଲିକି ବି କଟକ SCB medical କଲେଜଟାକୁ ସରକାର ଛାଡ଼ି ଦେଇକି ଦେଇଦେବେ ପ୍ରାଇଭେଟ୍ ହସ୍ପିଟାଲକୁ, ନା ଯେଉଁମାନେ ଚିକିତ୍ସା ଦେଉଛନ୍ତି ପ୍ରାଇଭେଟ୍ ହସ୍ପିଟାଲ କାର୍ଯ୍ୟକ୍ରମ କରିବେ? ତେଣୁ ଏଇଟା ଲୋକଙ୍କର ମତ, ଲୋକଙ୍କର ମତ NGO ଆଡ଼ୁ ହଟୁ, ଆମର ସ୍ୱାସ୍ଥ୍ୟ ସେବା ଚାଲୁ, ସରକାରୀ ଦପ୍ତରରେ ଆମର ସରକାରୀ ଡାକ୍ତର କର୍ମଚାରୀ ନିଯୁକ୍ତି ହୁଅନ୍ତୁ। ଏ ଦାବି ପୂରଣ ନହେଲେ ଆଗାମୀ ସମୟରେ ପରିସ୍ଥିତି ଭୟାବହ ହେବ।
ଦେଖନ୍ତୁ ଆଜ୍ଞା, ଆମର ପାଲଲହଡ଼ା ଜମଡିହାଠାରେ ଥିବା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ସରକାର ଗୋଟେ NGO ହାତକୁ ଟେକି ଦେଇଛନ୍ତି। ତା'ର ପ୍ରତିବାଦରେ ଜୁନ୍ 1 ତାରିଖ ଠାରୁ ଏ ଆନ୍ଦୋଳନ ଜାରି ରହିଛି। ଆଜି 22 ତାରିଖରେ ପହଞ୍ଚିଛି, ଯାହାକି ସେଇଟା ମେଡ଼ିକାଲ ସମ୍ମୁଖରେ ଆନ୍ଦୋଳନ ଚାଲିଥିଲା। ଆଜି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ହଜାର ହଜାର ସଂଖ୍ୟାରେ ଅଞ୍ଚଳବାସୀ, ଆଦିବାସୀ ମହିଳା ସଂଘ, ଆମର ବିଜୁ ଜନତା ଦଳ ମଧ୍ୟ ଆମେ ସମର୍ଥନ ଜଣାଇକି ଆଜି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମେ ଧାରଣା ଦେଇଛୁ। ଆମର ମୁଖ୍ୟ ଦାବି ରହୁଛି ଯେ ଦୀର୍ଘ ଦଶନ୍ଧିରୁ ସେଠି ସ୍ୱାସ୍ଥ୍ୟସେବା ପାଉଥିବା ଜମଡିହ ସ୍ୱାସ୍ଥ୍ୟକେନ୍ଦ୍ର, ତାହା ପୂର୍ବରୁ ଯେମିତି ସରକାର ତାକୁ ଚଲାଉଥିଲେ, ତାହା ବଳବତ୍ତର ରହୁ ଆଉ NGOକୁ ହଟାନ୍ତୁ, ଏ ଦାବି ରହିଛି। ଏହା ଯଦି ପୂରଣ ନ ହୁଏ, ଆଜି ଆମେ ଏଠାରୁ ଉଠିବୁ ନାହିଁ। ଦଳ ମତ ନିର୍ବିଶେଷରେ ଅଞ୍ଚଳବାସୀ ସମସ୍ତେ ଆଜି ଏକ ହେଇ ଆନ୍ଦୋଳନକୁ ଆଜି ଉପଜିଲ୍ଲାପାଳଙ୍କ ସମ୍ମୁଖରେ ଆମେ ସମସ୍ତେ ଏକତ୍ରିତ ହେଇକି ବସିଛୁ। ସରକାର ଆମର ଦାବିକୁ ପୂରଣ କରନ୍ତୁ ଏବଂ ନଚେତ ଆଗାମୀ ଦିନରେ ଏ ଆନ୍ଦୋଳନ ଆହୁରି ଉଗ୍ର ରୂପ ନେବ।
ଆମର ସବୁ ସେଇ NGOକୁ ନେଇକିନା ଆମେ ସମସ୍ତେ ବି ଗୋଟେ ଅସନ୍ତୁଷ୍ଟ। ତେଣୁକରି NGO ହଟୁ, ଆମର ସେ ସରକାରୀ ଡକ୍ଟର ପୁଣି ତୁରନ୍ତ ପୁନର୍ବାର ପୁଣି ଦିଆଯାଉ। ଆମର ସେ NGOର ପାଇଁ ହିଁ ଦାବି। ଯେପର୍ଯ୍ୟନ୍ତ ସରକାର ଆମର ଏ ଆଦିବାସୀଙ୍କର କଥା ନ ଶୁଣିଛନ୍ତି, ଆମେ ଏ ଆନ୍ଦୋଳନ ଜାରି ରଖିଥିବୁ।
ଆମେ ଏଇ ଯେଉଁ ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଘେରାଉ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମର ଜମରଡିହ ସରକାରୀ ଡାକ୍ତରଖାନାକୁ ବିଗତ 1/6/2026ରେ ଅଚାନକ NGOକୁ ଭର୍ତ୍ତି କରିଦେଲେ।
ଯେଉଁଫଳରେ କି ଆଜି ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିଛି। ଆଜି ପର୍ଯ୍ୟନ୍ତ ଆମେ ଯାହା ଆପଣମାନେ ବି ଦେଖି ଆସିଛନ୍ତି ଯେ ସ୍ୱାସ୍ଥ୍ୟକେନ୍ଦ୍ର ବର୍ତ୍ତମାନ ଏକ ରକମର ଠପ୍ ହେଇକି ଯାଉଛି, କୌଣସି ରୋଗୀ ଯାଉନାହାନ୍ତି କିମ୍ବା ତାଙ୍କର NGO department ଯାଉନାହାନ୍ତି। ତେଣୁ ଆମର ଦାବି, ଏ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ସରକାର, ଆମର ପାଲଲହଡ଼ା ବିଧାୟକ ତାଙ୍କର ମନମୁଖୀ ଯେଉଁ ଶାସନ ଚଳାଉଛନ୍ତି, ତାକୁ ଆମେ କୌଣସି ହାଲତରେ ବରଦାସ୍ତ କରିବୁ ନାହିଁ। ଯେଉଁଟାକି ଆମର ସରକାରୀ ଡାକ୍ତର ଥିଲେ ପୂର୍ବରୁ, ଆଜି ମଧ୍ୟ ଆମେ ସେ ଦାବି କରୁଛୁ, ପୁନର୍ବାର ସେ ସରକାରୀ ଡାକ୍ତର ନିଯୁକ୍ତି ଦିଅନ୍ତୁ ଏବଂ ଡାକ୍ତର ସେବା ଦିଅନ୍ତୁ, ଏହା ହେଉଛି ଦାବି। ତା ସାଙ୍ଗକୁ ଆମେ ମଧ୍ୟ ଜିଲ୍ଲାପାଳଙ୍କୁ ମଧ୍ୟ ବାର୍ତ୍ତା ଦେଲୁ, ଜିଲ୍ଲାପାଳଙ୍କର କୌଣସି ତାର ଜବାବ ମଧ୍ୟ ମିଳିଲା ନାହିଁ। ରାଜ୍ୟ ଶିକ୍ଷାମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ମଧ୍ୟ ଦେଲୁ, ତାର ମଧ୍ୟ କୌଣସି ଜବାବ ଏପର୍ଯ୍ୟନ୍ତ ମିଳିଲା ନାହିଁ। ତେଣୁ ଆମେ ଏ ଆନ୍ଦୋଳନ ଏଠାରେ ଆମେ ଯେଉଁ ଧାରଣା ଦେବୁ କହୁଥିଲୁ, ସେ ଧାରଣାଟା ଆମର ପୁନର୍ବାର ସେଇ ଆମର ଜମରଡିହ ଡାକ୍ତରଖାନାଠାରେ ଆନ୍ଦୋଳନ ହେବ। କାହିଁକିନା ଆମର ମାଉସୀମାନେ, ଆମର ଗରିବ ଲୋକମାନେ, ଖଟିକିଆମାନେ, ତେଣୁ ଏ ଜାଗାରେ ଧାରଣା ଦେବାଟା ଠିକ୍ ହେବ।